ଭୁବନେଶ୍ୱରରୁ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଅରୁପ ପଟ୍ଟନାୟକଙ୍କଠୁ 23,000ରୁ ଅଧିକ ଭୋଟରେ ଜିତିଛନ୍ତି। ବିଜୟ ପରେ କ'ଣ କହୁଛନ୍ତି ଅପରାଜିତା, ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ।
ରାଜନେତା ଆଉ ରାଜନେତାରୁ ଜଣେ ସଫଳ ରାଜନେତା ଭାବେ ନିଜକୁ ପ୍ରତିପାଦିତ କରିଚାଲିଛନ୍ତି ଅପରାଜିତା ଷଡ଼ଙ୍ଗୀ। କାରଣ ଯେତେବେଳେ ଭୁବନେଶ୍ୱରରେ 7ଟି ବିଧାନସଭା ଆସନରେ ବିଜେପି ଖାତା ଖୋଲି ପାରି ନାହିଁ, କିନ୍ତୁ ଅପରାଜିତା ଷଡ଼ଙ୍ଗୀ ନିଜକୁ ଜଣେ ସଫଳ ରାଜନେତା ଭାବେ ପ୍ରତିଷ୍ଠିତ କରିପାରିଛନ୍ତି ଏବଂ ନିଜେ ମଧ୍ୟ ସାଂସଦ ମୁକୁଟ ପିନ୍ଧିଛନ୍ତି। ସିଧା ଆଲୋଚନା କରିବା, ଆମ ସହିତ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ। ମ୍ୟାଡାମ, କଣ କହିବେ, ବିଜେପି ଏଠି ଖାତା ଖୋଲି ପାରିଲାନି ଭୁବନେଶ୍ୱରରେ, ଯୋଉଠି ଗୋଟେ ବିଜେଡିର ହାୱା ଚାଲିଥିଲା, ଏଠି ନବୀନ ପଟ୍ଟନାୟକଙ୍କର ବି ହାୱା ଚାଲିଲା, କିନ୍ତୁ ଆପଣ ସେଠି ମାନେ ସାଂସଦ ମୁକୁଟ ପିନ୍ଧିଲେ।
ଭୁବନେଶ୍ବର ସଂସଦୀୟ କ୍ଷେତ୍ରର ଲୋକମାନଙ୍କର ଏଇଟା ବିଜୟ। This is people's victory. ଏଇଟା ମୋ ଭିକ୍ଟ୍ରି ନୁହେଁ। ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ରହିଲା, ସେଥିପାଇଁ ଜିତି ପାରିଲି। ବିଗତ 5 ମାସରେ ମୋର ମନେ ପଡୁନାହିଁ କୌଣସି ଦିନ 4.5 ଘଣ୍ଟାରୁ ଉର୍ଦ୍ଧ୍ୱ ଶୋଇଥିବି। ବହୁତ ସମସ୍ତଙ୍କ ସାଙ୍ଗରେ ମିଶିକି କାମ କଲୁ। ଧନ୍ୟବାଦ ଦେବାକୁ ଚାହିଁବି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କୁ, ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀ ଅମିତ ଶାହଜୀଙ୍କୁ ଆଉ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ। ତାଙ୍କର ଦିଶା ନିର୍ଦ୍ଦେଶନ ଯୋଗୁଁ ଏଇଠି ମୁଁ ପହଞ୍ଚି ପାରିଛି। ଆଉ ତା ଛଡ଼ା ମୁଁ ଧନ୍ୟବାଦ ଦେବି ଯେତେ ବି ବିଜେପିର କର୍ମୀମାନେ ଅଛନ୍ତି ତାଙ୍କୁ। ଯେତେବେଳେ କ୍ୟାମ୍ପେନ୍ କରୁଥିଲି ତାଙ୍କର ବହୁତ ସପୋର୍ଟ, ବହୁତ ସହଯୋଗ ମୁଁ ପାଇଥିଲି। ଆଉ ତାଙ୍କ ସାଙ୍ଗରେ ଗାଁ ଗାଁ ବୁଲିକି ସମସ୍ତଙ୍କ ଘରକୁ ଯାଇକି କଥାବାର୍ତ୍ତା କରିକି ବହୁତ କିଛି ସମସ୍ୟାର ସମାଧାନ ପାଇଁ ବି ଆମେ ଚିନ୍ତା କଲୁ, ବ୍ଲୁ ପ୍ରିଣ୍ଟ ତିଆରି କରିଛୁ। ଆଉ ଆଗାମୀ ଦିନରେ ବହୁତ ସକାରାତ୍ମକ ମନୋବୃତ୍ତି ନେଇକି ସମସ୍ତଙ୍କୁ ନେଇକି କାମ କରିବି। ସବକା ସାଥ, ସବକା ବିକାଶ।
ମ୍ୟାଡାମ, ଗୋଟେ ଜିନିଷ ଦେଖାଉଛି, ବିଜେଡିର ଏଠି 1999ରୁ ବର୍ତ୍ତମାନ ଯାଏ ବିଜେଡି ସେଠି ରହିଥିଲା, କାରଣ ସାଂସଦ ଭାବେ ବାରମ୍ବାର ବିଜେଡି କ୍ୟାଣ୍ଡିଡେଟ୍ ମାନେ ଜିତି ଆସୁଥିଲେ। ତ ଆପଣଙ୍କର ଏତେ କମ ଦିନର ବ୍ୟବଧାନ, କାରଣ ଆପଣ ତ ସେଠି ଥିଲେ ଜଣେ ପ୍ରଶାସିକା ଭାବେ ଲୋକମାନେ ଆପଣମାନେ ଦେଖିଥିଲେ, କିନ୍ତୁ ରାଜନେତା ଭାବେ ଦେଖିନଥିଲେ। କିନ୍ତୁ ଏତେ କମ ଦିନ ଭିତରେ କଣ ଷ୍ଟ୍ରାଟେଜି ରହିଲା ଯାଇକି ଆପଣମାନେ ସମସ୍ତଙ୍କୁ ଗୋଟେ ବାଜିମାତ କରିକି ଏତେ ଜାଗାରେ ପହଞ୍ଚିଲେ?
ମୁଁ ଭାବୁଛି ଏଇଟା ଲୋକମାନଙ୍କର ବିଜୟ। ମୁଁ କହିବି ଲୋକମାନେ ବାଛି ନେଲେ, ଲୋକମାନେ କହିଲେ ନାଇଁ ତାଙ୍କୁ ଆଣିବାର ଅଛି, ସେତିକି, ଆଉ କିଛି ନାହିଁ। ଲୋକମାନଙ୍କର ଉପରେ ମୋର ବହୁତ ଆସ୍ଥା ରହିଛି, ଯୋଉଟା ସେମାନେ ଚାହିଁବେ ସେଟା ହିଁ ହବ। ଆଉ ଦେଖନ୍ତୁ, ମୁଁ ସମସ୍ତଙ୍କ ପାଖରେ ବହୁତ କୃତଜ୍ଞ, ତାଙ୍କ ଯୋଗୁଁ ହେଇଛି। This is people's victory. ମୁଁ ବାରମ୍ବାର କହିବି, ଏଇଟା ତାଙ୍କର ଭିକ୍ଟ୍ରି। ସେମାନେ ଡିସାଇଡ୍ କଲେ ଯେ ତାଙ୍କୁ ଆଣିବାର ଅଛି।
ପ୍ରଶାସିକ ଭାବେ ଆପଣ ଲୋକମାନଙ୍କ ନିକଟରେ ପହଞ୍ଚିଥିଲେ, ଲୋକମାନଙ୍କ ପାଇଁ ସେ କାମ କରିଥିଲେ, ଭାବୁଛନ୍ତି ସେଇଟା ପ୍ରତିଫଳିତ ହେଲା ଏଇ ରାଜନୀତି ଆପଣଙ୍କୁ ସହଯୋଗ କଲା ଏ କ୍ଷେତ୍ରରେ?
ଏଇ ଯେ ସଂସଦୀୟ କ୍ଷେତ୍ର, ଏଇଟା ମୋ ଘର। ମୁଁ ଏଠି କଲେକ୍ଟର ବି ଥିଲି, ତାପରେ ମୁଁ ମ୍ୟୁନିସିପାଲ କମିଶନର ବି ହେଲି। ଆଉ ଯେତେବେଳେ ସଚିବ ଥିଲି ଶିକ୍ଷା ବିଭାଗର, ସୁଯୋଗ ପାଇଥିଲି, ଗାଁ ଗାଁ ବୁଲିଛି, ଏ ସଂସଦୀୟ କ୍ଷେତ୍ର ପ୍ରତ୍ୟେକ ସ୍କୁଲକୁ ଦେଖିଛି। ତ ସେତେବେଳେ ବିଭିନ୍ନ ଏରିଆରେ ଯାଇକି ଲୋକଙ୍କ ସାଙ୍ଗରେ ମିଶିବାକୁ ସୁଯୋଗ ପାଇଲି। ଆଉ ବହୁତ ଭଲ ଲୋକ, ସମସ୍ତଙ୍କର ସାହାଯ୍ୟ ନେଇକି ବର୍ତ୍ତମାନ ଆଗାମୀ ଦିନରେ କାମ କରିବି। ଆଉ ମତେ କାହିଁ ଲାଗୁନି କୌଣସି ଅନ୍ୟ କାରଣ, ଏଇଟା ପିପଲ୍ସ ଭିକ୍ଟ୍ରି, ଏଇଟା ବାରମ୍ବାର ମୁଁ କହିବି।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ, ଆମେ ଯେତେବେଳେ ଆପଣଙ୍କୁ ପ୍ରଥମେ ସଚିବାଳୟରେ ଭେଟିଥିଲୁ, ଆପଣ ଆସିଥିଲେ, ଯେତେବେଳେ କହିଥିଲେ ଲୋକଙ୍କ ପାଇଁ ସେବା କରିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ରାଜନୀତିକୁ ଆସିକି ତାକୁ ମଧ୍ୟ ଆପଣ ପ୍ରତିଫଳିତ କଲେ। କିନ୍ତୁ ଯଦି ଦେଖାଉଛି ବର୍ତ୍ତମାନ କଣ ସେବା ରହିବ, କାରଣ ଆପଣ କାମ କଣ ପ୍ରାଥମିକତା ରହିବ, ଆଉ କଣ ବର୍ତ୍ତମାନ ଆଶା ରଖୁଛନ୍ତି ଅଧିକ କିଛି, ଯେଭଳି କି ଅନେକ ରାଜନେତାଙ୍କ ମାନେ ଅନ୍ୟ କିଛି ଆଶା ଥାଏ?
ମୁଁ ଆଗରୁ ବି କହିଛି ଯେ ଗୋଟେ କ୍ୟାନଭାସ୍ ଦରକାର ଥିଲା, ଗୋଟେ ହୋରାଇଜନ ଦରକାର ଥିଲା, ଗୋଟେ ସ୍ପେକ୍ଟ୍ରମ, ବଡ଼ ସ୍ପେକ୍ଟ୍ରମ ଦରକାର ଥିଲା, ସେଥିପାଇଁ ରାଜନୀତିକୁ ଆସିଛି। ଯଦି ପ୍ରଶାସନିକ ସେବାରେ ରହିଥାନ୍ତି ତାହେଲେ ସୀମିତ ବାତାବରଣରେ କାମ କରିଥାନ୍ତି। ବର୍ତ୍ତମାନ ରାଜନୀତିରେ ଗୋଟେ ବଡ଼ କ୍ୟାନଭାସ୍ ପାଉଛି, ଲୋକଙ୍କ ସାଙ୍ଗରେ ମିଶିକି କାମ କରିବାର ସୁଯୋଗ ପାଉଛି। ଆଉ ମୋର ମନେ ପଡୁଛି ଯେତେବେଳେ ପ୍ରଶାସନରେ ଥିଲି ସେତେବେଳେ ବି I have always been a pro people person, pro people officer. ଆଉ ଏବେ ତ ଲୋକମାନଙ୍କ ସାଙ୍ଗରେ ଯେହେତୁ ମିଶିକି କାମ କରିବାର ମୋତେ ବହୁତ ଭଲ ଲାଗେ, ଏବେ ରାଜନୀତି ସେ ସୁଯୋଗଟା ଅଧିକା ଭଲ ଭାବରେ ଦଉଛି। ତ ମୁଁ ଭାବୁଛି ଆଗାମୀ ଦିନରେ ସମସ୍ତଙ୍କ ସାଙ୍ଗରେ ମିଶିକି ନିଜର ସଂସଦୀୟ କ୍ଷେତ୍ରକୁ ଦେଶର କେମିତି ଗୋଟେ ସର୍ବଶ୍ରେଷ୍ଠ ସଂସଦୀୟ କ୍ଷେତ୍ରରେ ପରିଣତ କରିବି ସେ ଦିଗରେ ଧ୍ୟାନ ଦେବି। ଦ୍ୱିତୀୟ ଇଚ୍ଛା ଅଛି ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଆମ ରାଜ୍ୟରେ ସୁଦୃଢ଼ କରିବି, ସଶକ୍ତ କରିବି।
ଗୋଟେ ଜିନିଷ ଦେଖିଛୁ, ଆପଣ ଆସିବା ପରଠୁ ବର୍ତ୍ତମାନ ଯାଏ ଯେତିକି ଆପଣଙ୍କ କଥାରୁ ଲାଗିଛି କିମ୍ବା ଯାହା ବି ରାଜନୈତିକ ଚର୍ଚ୍ଚା ହେଉଛି ଯେ ଅପରାଜିତା ଷଡ଼ଙ୍ଗୀ ବିଜେପିକୁ ବାଛି ନଥିଲେ, ବିଜେପି ଅପରାଜିତା ଷଡ଼ଙ୍ଗୀ ବାଛିଥିଲା। କାରଣ ହୁଏତ ସଂଗଠନ ସୁଦୃଢ଼ କରିବା ପାଇଁ ଅପରାଜିତା ହିଁ ଠିଆ ହେଲେ ସେ ଭାବିଥିଲେ କି ବିଜେପିଠୁ ଜିତି ପାରିବ ବୋଲି। ଯଦି ଏଇ କ୍ରମରେ ଦେଖିବାକୁ ଯିବା, ଅପରାଜିତାଙ୍କୁ ପୁନର୍ବାର କିଛି ଅଧିକ ସଂଗଠନ ଦାୟିତ୍ୱ ଦେବ କି ଅଧିକ କିଛି ଦାୟିତ୍ୱ ଦେବ ବୋଲି ଆଶା ରଖୁଛନ୍ତି?
ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସାମାନ୍ୟ କର୍ମୀ, ସାଂସଦ ହେଲେ ବି ଜଣେ ସାମାନ୍ୟ କର୍ମୀ ହିସାବରେ କାମ କରୁଥିବି। ଆଉ ଭାରତୀୟ ଜନତା ପାର୍ଟି ର ଗୋଟିଏ ଜିନିଷ ମୋତେ ବହୁତ ଭଲ ଲାଗେ, ଏଠି ଅନୁଶାସନ ବହୁତ ଅଛି। ମୁଁ ବହୁତ ଅନୁଶାସିତ କର୍ମୀ। ଏଠିକାର ନେତାମାନେ, ଏଠିକାର ଯେ ପାର୍ଟିର ଯୋଉ ଷ୍ଟ୍ରକ୍ଚର ଅଛି, ସେମାନେ ଯୋଉ ପ୍ରକାର ଆଦେଶ ମୋତେ ଦେବେ ମୋ ପାଇଁ ଶିରୋଧାର୍ଯ୍ୟ।
ଦାୟିତ୍ୱ ମିଳିଲେ, ମନ୍ତ୍ରୀ ପଦ ଦାୟିତ୍ୱ ମିଳିଲେ ସମ୍ଭାଳିବେ?
ଯୋଉ ତାଙ୍କ ତରଫରୁ ଯୋଉ ଆଦେଶ ମିଳିବ, ମୋ ପାଇଁ ଶିରୋଧାର୍ଯ୍ୟ।
ବର୍ତ୍ତମାନ ମ୍ୟାଡାମ, ଆପଣ ତ ରାଜ୍ୟର ଚେହେରା, କାରଣ ବର୍ତ୍ତମାନ କେବଳ ଲୋକସଭା ଭିତରେ ସୀମିତ ନାହାନ୍ତି। ବର୍ତ୍ତମାନ କଣ ଦେଖୁଛନ୍ତି? ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଦେଖାଗଲା, ଗୋଟେ ପଟେ ମୋଦି ହାୱା, ଏପଟେ କିନ୍ତୁ ନବୀନ ପଟ୍ଟନାୟକ ଗୋଟେ ପ୍ରକାର ବାଜିମାତ କରିନେଲେ। କାରଣ ଯଦି ବିଧାୟକ ହେବେ, 113ଟି ବିଧାୟକ କମ୍ ନୁହେଁ। ଚାରି ଚାରିଟି ଶାସନ, ଚାରି ଚାରିଟି ଥର ରହିବା ପରେ ବି ବର୍ତ୍ତମାନ ଯୋଉ ସ୍ଥିତିରେ ବର୍ତ୍ତମାନ ରହିଛନ୍ତି, କେମିତି ଦେଖୁଛନ୍ତି ଏଇ ଯୋଉ ଫଳାଫଳକୁ, ଏଇ ଟ୍ରେଣ୍ଡକୁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସଂଗଠନରେ ନିଶ୍ଚିତ ଭାବରେ କିଛି ତ୍ରୁଟି ରହିଯାଇଛି। ମୁଁ ନୂଆ ଲୋକ, ମୁଁ ଜାଣିନାହିଁ। ଅଗ୍ରଣୀ ନେତାଗଣ ଅଛନ୍ତି, ସେମାନେ ମୋଠୁ ଅଧିକା ଜାଣିବେ। କିନ୍ତୁ ମୁଁ ଭାବୁଛି ବର୍ତ୍ତମାନ ଏଇଟା ଗୋଟେ ଇଣ୍ଟରନାଲ ପାର୍ଟି ମ୍ୟାଟର। ଆମେ ବସିକି ବିଶ୍ଳେଷଣ କରିବୁ ଆଉ ଯୋଜନା ତିଆରି କରାଯିବ କେମିତି ଆଗାମୀ ଦିନରେ ଏଇ ପାର୍ଟିକୁ ସଂଗଠନ ସ୍ତରରେ ଗାଁ ଗାଁରେ ଆମେ ସୁଦୃଢ଼ କରିବୁ, ସଶକ୍ତ କରିବୁ। ଏ ଦିଗରେ ପାର୍ଟିର ପ୍ରତ୍ୟେକ କର୍ମୀ ଆମେ କାମ କରିବୁ।
ଆଗାମୀ ନିର୍ବାଚନ ରହିବ ଟାର୍ଗେଟ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ନିଶ୍ଚିତ ଭାବେ ସିଧାସଳଖ ଶୁଣୁଥିଲେ, ଅପରାଜିତା ଷଡ଼ଙ୍ଗୀଙ୍କର ସିଧାସଳଖ ପ୍ରତିକ୍ରିୟା ରହିଥିଲା। ଯେହେତୁ ସେ ଯୋଉ ତାଙ୍କୁ ବିଜେପି ଯେଉଁ ଦାୟିତ୍ୱ ଦେଇଥିଲା ତାକୁ ସେ ମାନି ନେଇଛନ୍ତି ଏବଂ ଯେଉଁ ବର୍ତ୍ତମାନ ଯୋଉ ବିଜୟ ହୋଇଛି ତା ଲୋକମାନଙ୍କ ନିକଟରେ ସେମାନେ ପହଞ୍ଚିଥିଲେ, ଏହା ଲୋକମାନଙ୍କର ବିଜୟ ବୋଲି ମଧ୍ୟ ସେ ସିଧାସଳଖ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ସେନଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।